ହଁ, ଏ ଆଳୁ ଗୁଡ଼ାକ ସବୁ କାଟିବାର ଅଛି ଭାଇ।
ବର୍ତ୍ତମାନ କିଏ କାଟନ୍ତି?
ଗୋଟେ ଚାକ ଅଛି, ଆଉ କିଛି ନାହିଁ। ଦେଖ କେମିତି ବସିକି ରହିଛନ୍ତି। ଇଏ ଜଣେ ତ କାଟୁଛି ବାବୁଟା। ତ ଭାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପୁଣି ଥରେ ସ୍ୱାଗତ ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ଆମର ଗୋଟେ ଭାଇନାଙ୍କର ଗୋଟେ ମାନେ ପୂଜାଟା ଅଛି, ସେଇଥିପାଇଁ ବୋଲିକି ଦେଖ ରୋଷେଇବାସ ଚାଲିଛି। ଏଇଟା ଆମ ଦୁଇଟା ଗାଁର ଆସିବେ, ସେଇଥିପାଇଁ ବୋଲିକି ଏତିକି ସବୁ ରୋଷେଇ ହେଉଛି ଭୋଜି ଟାଇପ୍ର। ଫିଲହାଲ ଦେଖ ଏଇଠି ଏତିକି ଖଟାଖଟି କରିକି ରହୁଛୁ।
କଞ୍ଜୁସ।
କାଟରେ ବାବୁ।
ମାନନୀୟ ଶ୍ରୀଯୁକ୍ତ ବୋଲେ।
କମା କମା, ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନମସ୍କାର।
ମୋର ବାପାର ନା ମୋର ବୋଲେ।
କଞ୍ଚା ଖାଇବ କି? ନେ। ବଢ଼ିଆ ମିଠା ବରା।
ଆଜି ତ ଦିନ ଯାକ ମାନେ ଭୋଜିରେ ହିଁ ଲାଗି ପଡ଼ିଥିଲୁ ଭାଇ। ଆଉ ମୋବାଇଲଟା ହଠାତ୍ରେ ମୁଁ ଘରକୁ ନେଇଗଲି, ବାଣିଜି ମୋ ମୋବାଇଲଟା ଧରିକି ରହିଥିଲା। ଫିଲହାଲ ମୁଁ ଏବେ ଏଇନୁ ମୋ ଦିଦିକୁ ଆଣିବାକୁ ଆସିଛି। ମୁଁ ଦେଖ ମାନେ ଏଇଟା ପୁରା ଜଙ୍ଗଲଟା ଥିଲା ଭାଇ ଏଇଟା। ଏଇଠି ହାଉସ୍ ଗୋଟେ ବାନ୍ଧି ମାନେ ଘର ତିଆରି କରିବ ବୋଲି କହୁଛନ୍ତି। ଏଇଠି ବଡ଼ ଘର ତିଆରି କରିବେ ସାୟଦ, ମୁଁ ଜାଣିନି। ଏଇପଟେ ଦେଖ ସୋଲାର ଲାଗିଛି, ଆଉ ସବୁଆଡ଼େ ଦେଖ ୱାୟାର। ଏଇଟା ନଳାଟା ଭାଇ, ଫମାଇଲ ମାନେ ଏଇଟା ଫମାଇଲ ଗଛ ଲଗେଇଛନ୍ତି ଏଇଗୁଡ଼ାକ ପାଣି ପାଇଁ ବୋଲିକି। ଦେଖ ସବୁ ସେଟିଂ କରିଛନ୍ତି, ସୋଲାର ତ ସୋଲାର ଲାଗିଛି, ଆଉ ଏଇଠି ବି ବୋର୍ ମାରିଛନ୍ତି। ଏଇଠି ଘର କରିବେ କହୁଛନ୍ତି, ସାୟଦ କେବେ କରିବେ ମୁଁ ବି ଜାଣିନି। ଆଉ ଦେଖ ଭାଇ, କେତେ ଜଙ୍ଗଲଟା ଥିଲା, କେତେ ପ୍ଲେନ୍ କରିଦେଇଛନ୍ତି। ଏଇଟା ଜେସିବି ଲଗେଇକି କେତେ କ୍ଲିନ୍ କରିଦେଇଛନ୍ତି ଦେଖ। ମାନେ ପୁରା ସେଇ ଏରିଆଟା ଏଇଟା ହିଁ ଏତିକି ହିଁ ରହିଯାଇଛି ଜଙ୍ଗଲଟା। ଏଇଟା ବି ସାୟଦ ସଫା କରିଦେବେ, ଜାଣିନି। ବଟ୍ ଦେଖ ସେଇ ଯେଉଁ ଧଳା ଧଳା ଏଇଟା ତ ଦେଖାଯାଉନି, ଜଷ୍ଟ ନର୍ମାଲ୍ ଦେଖାଯାଉଛି। ସେଇ ଲାଷ୍ଟ ଭାଇ, ସେଇ ଲାଷ୍ଟ ଯେଉଁ ଗଛ ଅଛି ନା ସେପଟେ, ଏ ଫାମାଇଲ ଗଛ ଆଡ଼େ ଦେଉଛି, ଯେଉଁ ସେଇଠି ଗଛ ଅଛି ନା, ସେ ଗଛଠୁ ଏମିତି ତଳେ ତଳେ ଲାଗିକି ଅଛି ଯେ ଏଇଟା ବି ସେ ଗଛ ଲାଗିକି ଏମିତି ଗଛ ଗଛ ଅଛି ଭାଇ। ଦେଖ କେତେ ବଡ଼ ପ୍ଲେସ୍ଟା। ଫିଲହାଲ ମୁଁ ତ ଏଇଠି ଆସିଛି ଦିଦିକୁ ଜଗିବା ପାଇଁ, ମାନେ ସେମାନେ ଆସୁଛନ୍ତି ଚାଲିକି। ଗୋଟେ ପର୍ବଟା ଥିଲା, ମାନେ ସଜଘଣ୍ଟ ଯାଇଥିଲେ, ମୁଁ ତ ଯାଇପାରିଲି ନାହିଁ। ବଟ୍ ସେମାନଙ୍କୁ ଆଣିବା ପାଇଁ ମୁଁ ଏଇଠି ଆସିଛି, ସେଇଟା ବି ଗାଡ଼ିରେ। ବାକି ସେମାନେ କେତେବେଳେ ଆସିବେ, ଏଇନୁ ପହଞ୍ଚିଗଲୁ ବୋଲି କହିଲେ। ଏବେ ଜଷ୍ଟ ଫୋନ୍ କରିଥିଲି, ବଟ୍ ଏବେ ଯାଏଁ ତାଙ୍କ ମୁଁ ହିଁ ଦେଖା ଦର୍ଶନ ନାହିଁ। କେତେବେଳେ ଆସିବେ କେଜାଣି, ଏଇଠି ୱେଟ୍ କରିବି। ତ ଏଇଠି ଆସିଲି ବୋଲିକି ତ ଟିକେ ଭିଡ଼ିଓ କରିଦେଇଛି। ମାନେ ପ୍ଲେସ୍ଟା କେତେ ଜଙ୍ଗଲ ଥିବାଟା କେତେ ପ୍ଲେନ୍ ହେଇଗଲା ଭାଇ। ଆନ୍ଧ୍ରାବାଲା ଆସିକି ଦେଖ ଜଙ୍ଗଲକୁ ପୁରା କ୍ଲିନ୍ କରିକି ଫମାଇଲ ବିଜନେସ୍ କରିବେ ଏଇଠି। ଆଉ ଆମେ ହିଁ ମାନେ ଆମେ ସୌରା ଲୋକ ଭାଇ, ସୌରା ଜାତି। ସୌରା ଜାତିରେ ମାନେ କିଛି ବିଜନେସ୍ କରିବୁ ବୋଲି ଭାବୁଛୁ, ବଟ୍ ପାଖରେ ପଇସା ନାହିଁ, କିଛି ନାହିଁ। ଏମିତି ଏ ଯୋଗୁଁ ହିଁ ଆମେ ଯେଉଁଠିଟା ସେଇଠି ହିଁ ଅଛୁ, ଉପରକୁ ଉଠି ପାରୁନୁ କି ଯାଇପାରୁନୁ। ଫିଲହାଲ ଏଇନୁ ୱେଟ୍ କରିବା ଦିଦିଙ୍କୁ। ବୁଝିଗଲା ରେ ବାଣିଜିକୁ ମାଡ଼େ, ସ୍ପିଡ଼ ମାଡ଼େ। ବୁଝିଗଲା ମୋ ବାଣିଜିକୁ ଭାଇ, ଫାଇନାଲି ମୋ ବାଣିଜିକୁ ବୁଝିଗଲା ସାଇକେଲ। ଇଏ ଏବେ ଯାଇ ଟୁକୁଇ ଯାଉଛି ଭାଇ। କେମିତି ବୁଲାଉଛି ଦେଖି, ଇଏ ସେଠି ବୁଲେଇ ଦେଉଛି। ଜଲ୍ଦି ଜଲ୍ଦି ଜଲ୍ଦି। ଭାଇରେ କି ହାଲତ ଭାଇ ଆଜି। ମାନେ ମୁଁ ନଦୀକୁ ଯାଇଥିଲି, ନଦୀରେ ନା ଭାଇ ଡ୍ରେସ୍ ବି ପିନ୍ଧି ପାରିଲିନି, ମାନେ ମୋ ଡ୍ରେସ୍କୁ ଉଡ଼େଇକି ନେଇଯାଇଥିଲା ପବନ। ବଟ୍ ଦେଖ ଏଠି କେମିତି ବଜାର ଗୁଡ଼ାକ। ଘରକୁ ଆସିଲା ପରେ ଏଇଟା ସବୁ ଦେଖ କେମିତି ଅଛି, ସବୁ ଜିନିଷ ଫିଙ୍ଗା ଫିଙ୍ଗି ହେଇକି ଅଛି ଭାଇ। ଫିଲହାଲ ତ ଗାଇସ୍ ଆଜି ଯେଉଁ ପ୍ରକାର ପବନ ହେଉଛି ନା, ମୁଁ କେଉଁ ହାଲତରେ ବସି ଦେଖ, ପବନ ହେଉଛି ଫିର୍ ବି ଜାଳ ଦେଖ ଭାଇ କେମିତି, ବହୁତ ଜାଳ ଭାଇ। ହଠାତ୍ରେ ମୁଁ ନଦୀରେ ଗାଧଉଥିଲି ଆଉ ହଠାତ୍ରେ ପବନ ପଳେଇ ଆସିଲା ଭାଇରେ। ହେଲେ ବି ଗାଧେଇକି ଆସିଲି, ହେଲେ ବି ବହୁତ ଜାଳ। ଇଏ ଆମ ଦିଦି ଦେଖେ କେମିତି ଖାଇବାର ଲାଗିଛି, ଲାଇଟ୍ ମାରିକି ପବନ ହେଉଛି, ଲାଇଟ୍ ମାରିକି ଖାଉଛି। ସବୁ ଘରେ ବାହାରେ ଅଛନ୍ତି, ପବନ ହେଉଛି ଫୁଲ୍। ଫିଲହାଲ ତ ମୁଁ ଏଇଠି ବସିଛି କୋଣରେ ଗୋଟେ।
ସେଇଟା ବି ପୁଣି ବହୁତ ହାଲିଆ ହେଇଯାଇଛି, ମାନେ ଦୌଡ଼ିକି ଆସିଥିଲି ନା, ସେଇଥିପାଇଁ ବହୁତ ପବନ ହେଉଛି। ହାଇ ଅଫ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ମିଳିବା ଆଉ ଗୋଟେ ବ୍ଲଗ୍ରେ। ବାଏ।
କାଲିକିରେ କାମ ଥିଲେ ତାପରେ ବାଲି ଗୋଟେ 6ଟା ବେଳା।
ଆରେ ବିଗି ବଡ଼ା ବଡ଼ା ଆମେ ଘର ଦ୍ୱାର ନାଇଁ କରବା। ହଁ, କାଲିକି ଇଟା ବଇବା ହେଲା। ଇଟା ଫଟାଫଟ କରି ଲୋଡ କରବା।